So hello dear students, welcome to our channel E School. ତ ପିଲାମାନେ, ଯେମିତି କହିଥିଲା ସଣ୍ଡେରେ ମ୍ୟାଥ୍ ଏକ୍ଜାମ୍ ହେବ, ତ କ୍ଲାସ୍ 10ର ମ୍ୟାଥମେଟିକ୍ସ ଏକ୍ଜାମ୍ ପାଇଁ ଏ ଭିଡ଼ିଓ ଅପଲୋଡ଼ ହେଉଛି। ତ ଆ ଦେହରେ ପିଲାମାନେ ସବୁ କୋଶ୍ଚିନ୍ ଅଛି ଭିଡ଼ିଓରେ, ତୁମେ ଦେଖିକି କରିପାରିବ, ଏକ୍ଜାମ୍ ଦେଇପାରିବ। ତ ଫାର୍ଷ୍ଟ ଚାପ୍ଟର ଫାର୍ଷ୍ଟ ହେଉଛି ଫାର୍ଷ୍ଟ ଚାପ୍ଟର ଆଲଜେବ୍ରା। ଅବଜେକ୍ଟିଭ୍ ପିଲେ ହେଉଛି କେତେ ଅବଜେକ୍ଟିଭ୍ ଅଛି ନା ଅବଜେକ୍ଟିଭ୍ ହେଉଛି ପିଲେ 20, ସବଜେକ୍ଟିଭ୍ ପିଲେ 2ଟା, ପ୍ରତ୍ୟେକ ହେଉଛି 5 ମାର୍କ ଲେଖା, 10 ମାର୍କ, ଟୋଟାଲ୍ ହେଉଛି 30 ମାର୍କ। ଟାଇମ୍ ହେଉଛି ତୁମକୁ 40 ମିନିଟ୍ ଦିଆଯିବ। ତାମାନେ ଠିକ୍ 9ଟାରେ ଷ୍ଟାର୍ଟ ହେଲେ 9:40ରେ ତୁମ ଖାତା ସବମିଟ୍ ହେବା ଦରକାର। ପିଲେ କୋଶ୍ଚିନ୍ ମୁଁ କହିଦେଉଛି, କୋଶ୍ଚିନ୍ ଦେଇଛି ପିଲାମାନେ ହେଉଛି first number question x plus y minus 3 equal to 0 O x plus m y minus 5 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏମ୍ର ମାନ କେତେ? ଅପସନ୍ ଦେଇଛି ଏ ବି ସି ଡି ଦେଇଛି, 1 2 3 5 ଦେଇଛି। ସେକେଣ୍ଡରେ 2 5 6 0 ଡିଟରମିନାଣ୍ଟର ମାନ କେତେ? ଅପସନ୍ ଏରେ -30, ବିରେ 28, ସିରେ 32, ଡିରେ 30 ଡିଗ୍ରୀ। 3 ନମ୍ବର କୋଶ୍ଚିନ୍ ଯେଉଁଥିରେ ଦେଇଛି ୱାଇ ଇକ୍ୱାଲ୍ ଟୁ 4 ସରଳ ରେଖାର ସ୍ୱରୂପ କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର ନା ୱାଇ ଅକ୍ଷ ସହ ସମାନ୍ତର ନା ଏକ୍ସ ଅକ୍ଷ ପ୍ରତିଲମ୍ବ ନା ମୂଳ ବିନ୍ଦୁଗାମୀ? 4 number question x plus y plus 1 equal to 0, 2x plus 2y plus 2 equal to 0 ସମୀକରଣର ଦ୍ୱୟର ମୂଳ କ'ଣ ହେବ? ଏକ ଓ ଅଭିନ୍ନ, ସମାଧାନ ନାହିଁ, ଅସଂଖ୍ୟ ସମାଧାନ ବା କୌଣସିଟି ନୁହେଁ। 5 ନମ୍ବର କୋଶ୍ଚିନ୍ ପିଲାମାନେ ଯିବା। 5 ନମ୍ବର କୋଶ୍ଚିନ୍ ଦେଇଛି x plus 2y equal to 0 ଲେଖଚିତ୍ରଟି Y ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ଅପସନ୍ ଏରେ 0 2, ଅପସନ୍ ବିରେ 2 0, ଅପସନ୍ ସିରେ 0 0, ଅପସନ୍ ଡିରେ 2 2। 6 number question, 6 number ଦେଇଛି a1x plus b1y equal to 0, a2x plus b2y equal to 0 ହେଲେ ଏକ୍ସ ଆଉ ୱାଇର ମାନ କେତେ? ଅପସନ୍ ଏରେ 1 1, ଅପସନ୍ ବିରେ 0 0, ଅପସନ୍ ସିରେ ଏ କମା ବି, ଅପସନ୍ ଡିରେ a2, b2। ତାପରେ 7 ନମ୍ବର ପିଲେ କୋଶ୍ଚିନ୍ ଦେଇଛି 3x plus y minus 11 equal to 0 O x minus y plus 10 equal to 0 ଲେଖାଚିତ୍ର ଦ୍ୱୟର ସ୍ୱରୂପ ନିର୍ଣ୍ଣୟ କର। ଏରେ ପରସ୍ପର ସମାନ୍ତର, ବିରେ ପରସ୍ପର ଲମ୍ବ, ସିରେ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରନ୍ତି, ଡିରେ ପରସ୍ପର ମିଶିଯିବେ। 8 ନମ୍ବର ଦେଇଛି ପିଲାମାନେ 2x minus y plus 2 equal to 0 ହେଲେ ୱାଇର ମାନ କେତେ? ଅପସନ୍ ଦେଇଛି, ସେଇ ଅନୁସାରେ ବାହାର କରିବ। 9 ନମ୍ବର ପିଲାମାନେ ଦେଇଛି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରର ଅଙ୍କଟି ଦଶକ ସ୍ଥାନୀୟ ଅଙ୍କଠାରୁ 2 ଅଧିକ ହେଲେ ସଂଖ୍ୟାଟି କେତେ? ଅପସନ୍ ପିଲାମାନେ ଦେଇଛି ଏ ବି ସି ଡି, ସେ ଅନୁସାରେ ଆନ୍ସର୍ ଚୁଜ୍ କରିବ। 10 ନମ୍ବର, ପିତା ଓ ପୁତ୍ରର ବର୍ତ୍ତମାନ ବୟସର ସମଷ୍ଟି 50 ବର୍ଷ। ପୁତ୍ରର ଜନ୍ମ ବେଳେ ପିତାଙ୍କ ବୟସ 60 ବର୍ଷ ହୋଇଥିଲା, 30 ବର୍ଷ ହୋଇଥିଲା। ପୁତ୍ରର ବର୍ତ୍ତମାନ ବୟସ କେତେ? 10, 20, 30, 15। 11 ନମ୍ବର ଅପସନ୍ ଡିଟରମାଇନ୍ ଦେଇଛି 3 5 x 2 -1 3 2 -4 ହେଲେ ଏକ୍ସର ମାନ କେତେ ହେବ? ଏରେ ଏ ବି ସି ଡି ଆନ୍ସର୍ ଦେଇଛି। 12 ନମ୍ବର ପିଲାମାନେ, 12 ନମ୍ବର ଦେଇଛି କେର କେଉଁ ମାନ ପାଇଁ 3x plus 2y minus 5 equal 0 ଏବଂ 2 9x plus ky minus 15 equal 0 ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବ। ହେଲା। 13 ନମ୍ବର ପିଲା ଦେଇଛି, 13 ନମ୍ବର ଦେଇଛି ଏକ୍ସ ପ୍ଲସ୍ ୱାଇ, 13 ନମ୍ବର ଦେଇଛି ପିଲାମାନେ x plus y equal 0 ସମୀକରଣ ଲେଖ ନିମ୍ନସ୍ଥ କେଉଁ ବିନ୍ଦୁଟି ଧାରଣ କରେ? ଅପସନ୍ ଦେଇଛି। ଅପସନ୍ ପିଲା ଏଇଥିପାଇଁ ପଢ଼ୁନି, ଟାଇମ୍ ଯିବ ସେଥିପାଇଁ। 4 ନମ୍ବର ପିଲାମାନେ, ସରି 4 ନମ୍ବର କହୁଛି, 14 ନମ୍ବର ଯେଉଁଥିରେ ଦେଇଛି 2x plus 3y minus 5 equal to 0 O 7x minus 5y minus 6y minus 1 equal to 0 ସହ ସମୀକରଣ ଦ୍ୱାରା ସମାଧାନ 1 ଓ ବିଟା ହେଲେ ବିଟାର ମାନ କେତେ? -1 1 0 2। ଯେଉଁ ଅପସନ୍ ଠିକ୍ ତାକୁ କରେକ୍ଟ ଚିହ୍ନ ଦେବ। 15 ନମ୍ବର ଦେଇଛି x plus y equal to 0, x minus y minus 4 equal to 0 ସମୀକରଣ ଦ୍ୱାରା ସମାଧାନଟି କେତେ? କେଉଁଟା ଲେଖିବ ପିଲାମାନେ? 6 ନମ୍ବର, 16 ନମ୍ବର ନିମ୍ନସ୍ଥ କେଉଁଟି 2x plus y plus 5 equal to 0 ସମୀକରଣର ଗୋଟିଏ ସମାଧାନ ଅଟେ? ଦେଖିବ ପିଲାମାନେ ଏଇଟା। ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ଦ୍ୱୟ କିପରି? ସମାନ୍ତର, ଏକ ଅଭିନ୍ନ, ଅଣଛେଦୀ ଓ ଛେଦୀ। 18 ନମ୍ବର ପିଲାମାନେ ଦେଇଛି 3x plus ky equal to 2 O 2x minus 3y equal to 5 ସରଳ ରେଖାଦ୍ୱୟ ସମାନ୍ତର ହେଲେ କେର ମାନ କେତେ? ଅପସନ୍ ଦେଇଛି, ସେଇ ଅନୁସାରେ ଆନ୍ସର୍ ଲେଖିବ। 19 number 2x plus 3y equal to 6, 3x plus 2y equal to 4 ହେଲେ ଏକ୍ସ ପ୍ଲସ୍ ୱାଇର ମାନ କେତେ? 1 2 3 4 ଅପସନ୍ ଦେଇଛି। 20 number 93x plus 37y equal to 0, 37x plus 93y equal to 0 ସହ ସମୀକରଣ ଦ୍ୱାରା ଅନ୍ୟାନ୍ୟ ସମାଧାନ କେତେ? ଅପସନ୍ ଦେଇଛି, ସେ ଅନୁସାରେ ଆନ୍ସର୍ କରିବ। ତାପରେ ପିଲେ ସବଜେକ୍ଟିଭ୍ କୋଶ୍ଚିନ୍କି ଯିବା। ସବଜେକ୍ଟିଭ୍ କୋଶ୍ଚିନ୍ ପିଲାମାନେ ପ୍ରତ୍ୟେକ 5 ମାର୍କ, ଯେକୌଣସି 2ଟା କରିବ। ତୁମକୁ 3ଟା କୋଶ୍ଚିନ୍ ଦିଆହେଇଛି। ପ୍ରତିକଳ୍ପନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର।
ଦେଇଛି 2x plus 3y minus 8 equal to 0, 3x plus y minus 5 equal to 0। ଦୁଇରେ ଦେଇଛି ପିଲାମାନେ, ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର, 4x minus 9y equal to 0, 3x plus 2y minus 15 minus 35 equal to 0। ତାପରେ 3 ନମ୍ବର ପିଲେ ଦେଇଛି, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ମାତ୍ର ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣ କଲେ ତାହା 9/11 ହୁଏ। ତ ଭଗ୍ନାଂଶଟି କେତେ? ପିଲେ, ଟୋଟାଲ୍ ହେଉଛି 20ଟା ଅବଜେକ୍ଟିଭ୍ କୋଶ୍ଚିନ୍, 2ଟା ସବଜେକ୍ଟିଭ୍ କୋଶ୍ଚିନ୍, ଟୋଟାଲ୍ 30 ମାର୍କର ଗୋଟିଏ ଚାପ୍ଟର ପିଲେ କରାହେଇଛି ତୁମର। ତ ପିଲେ, ଯଦି ଭିଡ଼ିଓଟି ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ପ୍ରତି ରବିବାର ବର୍ତ୍ତମାନ ଏମିତିକା ଏକ୍ଜାମ୍ ହେବ। ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ତା ସହିତ ପିଲାମାନେ, ଆଉ ଗୋଟେ କଥା କହିଦେଉଛି, ତୁମେ ଯେଉଁ ପିଲା ଖାତା ସେଣ୍ଡ କରିବ, ତୁମେ କହିବ ସାର୍ ଆମେ ଖାତା ସେଣ୍ଡ କରିବୁ, ତୁମେ ଖାତା ସେଣ୍ଡ କରିପାରିବ, କିନ୍ତୁ ପିଲାମାନେ ତୁମେ ସବୁ ଟିକେ ହ୍ୱାଟ୍ସଆପ୍ ପେମେଣ୍ଟ ଗ୍ରୁପ୍ରେ ଜଏନ୍ କର, ହେଲା। ମନ୍ଥଲି ପିଲାମାନେ 100 ରୁପିଜ୍ ରଖାହେଇଛି। ନମ୍ବର ହେଉଛି ପିଲାମାନେ 8093149401। ପିଲାମାନେ, ଏଇ ନମ୍ବରରେ ତୁମେ, ଏଇଟା WhatsApp number, PhonePe number, phone number ସବୁ ପିଲେ। ତ କାହିଁକି ପିଲେ ନା ଏତେ ପିଲାଙ୍କର ଖାତା ଦେଖିବା, ତାକୁ ମାର୍କିଂ କରିବା, ତୁମେ ଜାଣିଛ ପରିଶ୍ରମ ପଡ଼ୁଛି, ହେଲା, ଫ୍ରିରେ କରିବା ସମ୍ଭବ ନୁହଁ। ତେଣୁକରି ତୁମେମାନେ ଜଏନ୍ ହୁଅ ସେଇଠି, ତୁମେ ଆଉ କ'ଣ ବେନିଫିଟ୍ ପାଇପାରିବ, ଡାଉଟ୍ କ୍ଲିୟର୍ କରିପାରିବ, ନୋଟ୍ ପାଇପାରିବ। ତ ମୋ ମତରେ ସମସ୍ତେ ଜଏନ୍ କର। So thank you, thank you very much.